Good morning. ଏଇନା ହେଉଛି ସକାଳ ଟାଇମ୍ ଆଉ ପୁରା ସକାଳ ହେଇଛି। ଆଉ ଏଇନା ମୁଁ ମାମୁନିକୁ ସ୍କୁଲକୁ ରେଡ଼ି କରିବି। ଆଉ ଏଇଟା ହେଉଛି ମାମୁନି। ତ ଏଇନା ମାମୁନି ଦେଖନ୍ତୁ ଶୋଇକି ଉଠିଲା, ଆଉ ମୁଁ କହୁଛି ତୁ ଜଲ୍ଦି ଚାଲ, ରେଡ଼ି ହେଇଯିବୁ, ସ୍କୁଲ ଯିବୁ। ଆଉ ମାମୁନି ରେଡ଼ି ହେଇଗଲାଣି, ତା ଟିଫିନ୍ ମୁଁ ସଜେଇ ଦେଇଛି ଆଉ ସ୍କୁଲ ଡ୍ରେସ୍ ସେ ପିନ୍ଧି ସାରିଲାଣି। ଆଉ ହେଉଛି ନା ମୁଁ ତାକୁ ମୌଜା ପିନ୍ଧେଇ ଦେଉଛି, ତାପରେ ସେ ରେଡ଼ି ହେଇକିନା ସ୍କୁଲକୁ ପଳେଇବ। ତାପରେ ମୁଁ ଆଉ ଯାହା କାମ ମୁଁ କରିବି। ଆଉ ଏ ଦେଖନ୍ତୁ, ସେ ସ୍କୁଲକୁ ବାହାରି ଯାଉଛି। ଆଉ ହନି ତ ଶୋଇଛି। ମାମୁନି ପଳେଇଲା ସ୍କୁଲକୁ। ଆଉ ମୋତେ ଏଇନା ମୁଁ ସକାଳୁ ଟିକେ ବସିଛି ଉଠିକି, ଆଉ ଏଇନା ଯାଉଛି ତା ବାପାଙ୍କୁ ଡାକିଦେବି, ଚାହା କରିକି ଦେବି। ଆଉ ଏଇଟା ହେଉଛି ଆମ ବାଡ଼ି ପଟ ଦେଖନ୍ତୁ। ଆଉ ବହୁତ ବର୍ଷା ହେଇଛି। ଆଉ ଆମର ତ ଏଇନା ଗାଧୁଆ ପିଧୁଆ ସବୁ ସରିଗଲାଣି। ଆଉ ମୁଁ ଏଇନା ଗାଧେଇ ଆସିକି ଠାକୁର ପୂଜା ସାରିକି, ଆଉ ଦିନ ସାରା ଆମର ଆଜି କ'ଣ ହେବ ରାନ୍ଧାଯିବ। ଆଉ ଏଠି ମୁଁ ଅଦା ରସୁଣ ଛଡ଼ଉଛି। ଆଜି ଟିକେ ଚିକେନ୍ ହେବ, ମାଛ ତରକାରୀ ହେବ ଆଉ ପକୋଡ଼ା ହେବ। ଆଉ ଯାଇଛନ୍ତି ମୋ ଶ୍ୱଶୁର ଚିକେନ୍ ଆଣିବା ପାଇଁ। ଆଉ ଏଠି ଅଦା ରସୁଣ ମୁଁ ଛଡ଼େଇ ନେଉଛି। ଆଉ ଏଇଟା ମାମୁନି ସ୍କୁଲରୁ ଆସିଗଲାଣି, ସେ ବି ଟିକେ ବସିକି ଅଦା ରସୁଣ ଛଡ଼େଇ ଦେଉଛି ମୋ ସାଙ୍ଗରେ। ଆଉ ଏଇଟା ହନି, ତା ପଛପଟେ ତା ଖୁଡ଼ି ବସିଛନ୍ତି। ଆଉ ହେଉଛି
ବର୍ଷାରେ କେନେ ଭିଜୁଥିଲୁ ହନି? ଦେଖନ୍ତୁ ପାଚିଲା।
କେଗା
ଏଇଟା କଷା କରିଦେବେ, ଏଇଟା ପକୋଡ଼ା କରିଦେବେ। ଇଏ
ଆମର ଆଜି ଏଇଠି ବହୁତ ବର୍ଷା ହେଉଛି। ଆଉ ବର୍ଷା ଦିନରେ ଏଇଠି ଆଜି ଟିକେ ପକୋଡ଼ା ପାଇଁ ଆଣା ହେଇଛି ଏଠି ମାଂସ। ଆଉ ଏଠି ମାଂସ କଷା ହେବ, ଜରିରେ ଅଛି। ଆଉ ଏଠି ମାଛ ବି ଭାଜିକି ରଖା ହେଇଛି। ଆଉ ଏଠି ଆମର ମାଛ ଭାତ ଯେ ଖିଆଯିବ, ମାଛ ଝୋଳ ବି ବସିଛି। ଏଠି ଭାଇ ଭଉଣୀ ପଖାଳ ଖାଉଛନ୍ତି। ଏଇଟା ହନି, ଏଇଟା ମାମୁନି ମାଛ ଭଜା ଦେଇକି ପଖାଳ ଖାଉଛି। ଆଉ ଏଟା ହେଉଛି ହନିର ଖୁଡ଼ି। ଆଉ ଆମର ଆଜି ଦୁଇଟା ହେଇ ମିଶିକି ରାନ୍ଧୁଛେ ପକୋଡ଼ା ଆଉ ମାଛ ତରକାରୀ। ଆପଣ ହେଉଛି ଗେସ୍ କରିକି କହିବେ ଆମେ ଭିତରୁ ବଡ଼ କିଏ ଆଉ ସାନ କିଏ, କମେଣ୍ଟରେ ଲେଖିକି
କହିବେ କିଏ ବଡ଼ କିଏ ସାନ।
ହଁ, ଆଉ ତ ଚାଲନ୍ତୁ, ତାପରେ ଆଉ ପକୋଡ଼ା ଛାଙ୍କିଲା ବେଳେ ମୁଁ ଦେଖେଇବି ଆପଣ। ତ ପକୋଡ଼ା ଲାଗି ରେଡ଼ି ହେଇଯାଇଛି ଦେଖନ୍ତୁ। ଏଇଠି ଅଦା ରସୁଣ ପେଷ୍ଟ ଆଉ ଏଠି ପକୋଡ଼ା ଲାଗି ସବୁ ଗୁଳା ଗୁଳି ହେଇକି ରହିଛି। ଆଉ ପକୋଡ଼ାଟା ହନିର ଖୁଡ଼ି ବନେଇବେ, ଆଉ ମୁଁ ଏଠି ମାଂସ ତରକାରୀଟା ବନେଇ ଦେଉଛି। ପିଆଜ ଭାଜି ଦେଉଛି, ତାପରେ ଅଦା ରସୁଣ ବାଟିକି ରଖିଥିଲି ତାକୁ ପକେଇ ନେଉଛି। ଏଠି ପକୋଡ଼ା ବି ଗୁଳାଗୁଳି ଚାଲିଛି। ତାପରେ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ମସଲାଟାକୁ କଷିଦେବେ ଏମିତି ଭଲ ଭାବରେ ପୁରା। ଆଉ ମାଂସଟା ପୁରା କଷା ହେବ। ତ ମସଲା ତ କଷି ହେଇଗଲାଣି। ଆଉ ଏଠି ମୁଁ ମାଂସ ପକାଇ ନେଉଛି, ତାପରେ ଲୁଣ ଦେଇଦେଉଛି ଅଳ୍ପ। କଷି ହେଇଗଲାଣି ଦେଖନ୍ତୁ, ପାଣି ବି ଦେଇନି। ଆଉ ରୁଚି ଗରମ ମସଲା ଟିକେ ପକାଇଦେବେ। ଆଉ ଏଠି ପକୋଡ଼ା ବି ଏଠି ଛାଙ୍କା ହେଇଗଲାଣି। ଆଉ ଦେଖନ୍ତୁ, ମାଂସ ତରକାରୀ ପୁରା ରେଡ଼ି ହେଇଗଲାଣି, ମାଂସ କଷା। ପକୋଡ଼ା ଦେଖନ୍ତୁ ଏଠି ରେଡ଼ି ହେଇଗଲାଣି। ଆଉ ଯାହା ଥିଲା ମୁଁ ଛାଙ୍କି ନେଲି, ଲାଷ୍ଟ ଥିଲା, ପୁରା ରେଡ଼ି। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଗୋଟେ ଦେବେ ଆଉ ନିହାତି ସବସ୍କ୍ରାଇବ୍ କରିବେ।
ପକୋଡ଼ା, ଏଇ ଯେ ପକୋଡ଼ା ମୁଁ କରିଛି। କିଏ ଖାଇବ ପକୋଡ଼ା? କିଏ ଖାଇବ ଏଇ ପକୋଡ଼ା?
ବାବଲୁ, ତାତାଲୋ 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 ତାତାଲୋ। ଆଉ ଏଇଟା ହେଉଛି ମୋ ଗେହ୍ଲା। ଆଉ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆଜି ପୁରା ଦିନ ସାରାର ଭିଡ଼ିଓ, ତ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିକି।
ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।